ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ସବଜେକ୍ଟର ଗ ବିଭାଗର VI ଆଉ VII question. ୟା ପୂର୍ବରୁ ଆମେ ଆଇରୁ ଭି ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ପ୍ରୋବ୍ଲେମଟାକୁ ସଲ୍ୟୁସନ୍ କରିଛନ୍ତି। ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଆପଣ ଦେଖିପାରିବେ। ନହେଲେ ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ମୋର ସବୁକିଛି ଭିଡ଼ିଓ ଅପଲୋଡ଼ ଅଛି। ତାହେଲେ ଚାଲନ୍ତୁ VI ସମାଧାନ କରିବା। VI question କ'ଣ କହୁଛି ଦେଖ। ABC ତ୍ରିଭୁଜ ଆଉ PQR ତ୍ରିଭୁଜ। ତାହେଲେ ଏଠି ଦୁଇଟା ତ୍ରିଭୁଜ ଅଛି। ଆଗେ ଦୁଇଟା ତ୍ରିଭୁଜକୁ ଅଙ୍କନ କରିଦେବା। ଏଠି ଦେଇଛି ଦେଖ, ଏ ବିଟା ଦେଇଦେଇଛି 5 ସେଣ୍ଟିମିଟର। ABC ତ୍ରିଭୁଜରେ ଏ ବିଟା ଦେଇଦେଇଛି 5 ସେଣ୍ଟିମିଟର, ବିସିଟା ଦେଇଦେଇଛି 12 ସେଣ୍ଟିମିଟର, ଏସିଟା ଦେଇଦେଇଛି 13 ସେଣ୍ଟିମିଟର ଓ QR ଦେଇଦେଇଛି 8 ସେଣ୍ଟିମିଟର ହେଲେ PQR ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସେ କହିଛି। ଆଚ୍ଛା, ଏଇଠି ଗୋଟେ ଦେଖିବା ପାଇଁ ମିଳୁଛି। ଦେଖ, ABC ତ୍ରିଭୁଜଟାକୁ ଦେଖ, ଏଇଠି ତ୍ରିଭୁଜକୁ ଦେଖ, ABC ତ୍ରିଭୁଜ। ABC ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେବ ନା? ଦେଖ, ABC, ଇଏ ଏ ବିଟା ହେଲା 5 ସେଣ୍ଟିମିଟର, ବିସିଟା ହେଲା 13, ସରି, 12 ସେଣ୍ଟିମିଟର, ଏସିଟା ହେଲା 13 ସେଣ୍ଟିମିଟର। ଆମର ପାଇଥାଗୋରସ୍ ଥିଓରମ୍ କ'ଣ କହୁଛି ଦେଖ। ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟର ସମଷ୍ଟି ହେଉଛି କର୍ଣ୍ଣର ଦୈର୍ଘ୍ୟ। ଯଦି ହେଲା, ତାହେଲେ ସେଇଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ଦେଖିବା, ଆମେ ଇଏ କରିବା, ଟେଷ୍ଟ କରିବା ହେଉଛି ନା ନାହିଁ। ପାଇଥାଗୋରସ୍ ଥିଓରମ୍ ଅନୁଯାୟୀ ଆମର କ'ଣ ତାହେଲେ ଏ ସିର ସ୍କୋୟାର ମାନେ କର୍ଣ୍ଣର ବର୍ଗ, ଭୂମିର ବର୍ଗ। ଭୂମିର ବର୍ଗ କେତେ ଏଠି? ବି ସି ଆମର ଭୂମି, ବି ସିର ବର୍ଗ ପ୍ଲସ୍ ଉଚ୍ଚତା ଆମର କେଉଁଟା? ଏ ବି, ଏ ବିର ବର୍ଗ। ତାହେଲେ କେତେ ହେବ ଦେଖ। ଏ ସି ଆମର କେତେ ଅଛି? ଏ ସି ଆମର ଅଛି 13। ତାହେଲେ 13ର ବର୍ଗ ଇକ୍ୱାଲ୍ ଟୁ ବି ସି କେତେ ଦେଇଦେଇଛି? ବି ସି 12, 12ର ବର୍ଗ ମିଶାଣ 5ର ବର୍ଗ। ତାହେଲେ କେତେ ହେଲା ଦେଖ। 13ର ବର୍ଗ ହେଲା 169। ସେମିତି 12ର ବର୍ଗ ହେଲା 144 ପ୍ଲସ୍ 5ର ବର୍ଗ ହେଲା 25। ଏଇ 144 ଆଉ 25କୁ ମିଶାଇଲେ କେତେ ହେବ? ସେଇ 199। ତାହେଲେ ଆମେ ଜାଣିଲେ, ଆମେ କ'ଣ ଜାଣିଲେ? ତାହେଲେ ଆମେ ଜାଣିଲେ ଯେ ABC ତ୍ରିଭୁଜ ଗୋଟିଏ ସମକୋଣୀ ତ୍ରିଭୁଜ ଅଟେ। କେମିତି ନା ପାଇଥାଗୋରସ୍ ଥିଓରମ୍ ଅନୁଯାୟୀ। ତାହେଲେ ଆଉ ଗୋଟେ ହେଉଛି PQR, PQR ତ୍ରିଭୁଜ। PQR ତ୍ରିଭୁଜରେ କ'ଣ ଦେଇଦେଇଛି? QR ଦେଇଦେଇଛି କ'ଣ? 8 ସେଣ୍ଟିମିଟର। ଆମକୁ କ୍ୱେଶ୍ଚନ୍ ପଚାରିଛି କ'ଣ? PQR ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଦେଖ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। କ'ଣ? ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ABC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? ହାଫ୍ ଭୂମିଟା ଏଠି କେତେ? ବି ସି। ଭୂମିଟା କେତେ? ବି ସି ଇଣ୍ଟୁ ଉଚ୍ଚତା କେତେ? ଏ ବି। ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ବି ସି ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କେତେ ହେବ ଏଠି? 1/2 ଇଣ୍ଟୁ ବିସିଟା କେତେ? 12। ସେମିତି ଏବିଟା କେତେ? 5। ଏଟା ଯଦି କାଟିବା ଆମେ, ଏଠି କେତେ ହେବ? 6। ତାହେଲେ 6 ପଞ୍ଚାଙ୍ଗ 30 ବର୍ଗ ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର। କେଉଁଟା? ଆମର ABC ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? 30 ବର୍ଗ ସେଣ୍ଟିମିଟର। ତାପରେ ଦେଖ, ଆମର ଦେଇଛି ଯଦି କ୍ଷେତ୍ରଫଳ ବାହାର କଲେ କେତେ? ABCର କ୍ଷେତ୍ରଫଳ ହେଇଗଲା 30 ବର୍ଗ ସେଣ୍ଟିମିଟର। ଆଉ ଗୋଟେ ଦେଇଛି କ'ଣ? ABC ଆଉ PQRଟା କ'ଣ ସଦୃଶ ହେବେ। କ'ଣ? ABC ତ୍ରିଭୁଜ ଆଉ PQR ତ୍ରିଭୁଜ ଦୁଇ ଜଣ କ'ଣ ହେବେ? ସଦୃଶ ହେବେ। ଅର୍ଥାତ୍ PQR ତ୍ରିଭୁଜ ସଦୃଶ ହେବେ କି କାହା ସହିତ? ABC ସହିତ। ଆମର ତାହେଲେ ପ୍ରମେୟ 1.3 କ'ଣ? ପ୍ରମେୟ 1.3 ଅନୁସାରେ, ପ୍ରମେୟ 1.3ରେ କ'ଣ କହିଛି? ଦୁଇଟି ସଦୃଶ ତ୍ରିଭୁଜର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ଦେଖ, ତାହେଲେ କ'ଣ ହେବ? ABC ତ୍ରିଭୁଜ ନାଇଁ କି? ତାହେଲେ କ'ଣ କରିବା? ABC ତ୍ରିଭୁଜ, ABCର କ୍ଷେତ୍ରଫଳ କ୍ଷେତ୍ରଫଳ ବାଇ ତ୍ରିଭୁଜ PQR, PQR ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ କେତେ ହେବ ଦେଖ, ଏ ବି ଏଇଟା ଆମର କହିଛି BC ଆମର। ଦେଖ, ଏଇଠି ଆମର ଗୋଟେ କୋଣ ଦେଖ, BC ସହିତ କିଏ ସମାନ ଅଛି ଆମର? ଏ ବି। ଦେଖ, ଏଠି QR ଦେଇଦେଇଛି, ଏଠି BC ଦେଇଦେଇଛି। ତାହେଲେ ଆମେ କେଉଁ ନେବା? BCର ଅନୁରୂପ କୋଣଟା କିଏ ହେବ? QR। BCର ଅନୁରୂପ କୋଣଟା QR ହେବ। ତେଣୁ କରିକି ଆମେ କ'ଣ ନେବା? BC by QR ର ବର୍ଗ। ଏଇଟା ପ୍ରମେୟ କହୁଛି ନା, ପ୍ରମେୟ 1.3ଟା ଏଇଟା କହୁଛି। ତେଣୁକରି କ'ଣ ହେବ ଦେଖ, ଆମର ABC ତ୍ରିଭୁଜର କ୍ଷେତ୍ରଫଳଟା କେତେ ଦେଇଛି? ABC ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ପାଇଲେ? 30 ବର୍ଗ ସେଣ୍ଟିମିଟର, ହଁ କି ନାହିଁ? ଆଉ ତାର PQR କ୍ଷେତ୍ରଫଳ କେତେ, ଆମେ ସେଇଟା ବାହାର କରିବା। ତାହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ବାହାର କରିବା, ଇକ୍ୱାଲ୍ ଟୁ କେତେ? ଏ BCଟା କେତେ ଦେଇଦେଇଛି ଦେଖ, BCଟା ଆମର କେତେ ଦେଇଛି? BCଟା କେତେ ଦେଇଛି? BCଟା ଦେଇଛି 12 ଆଉ QRଟା ଦେଇଦେଇଛି 8। ତାହେଲେ BCଟା ଆମର କେତେ? 12। BCଟା ଆମର କେତେ ହେବ? 12। ଏବଂ PQR ଆଉ QRଟା ହେଲା 8, ଏମାନଙ୍କର ବର୍ଗ। ତାହେଲେ ବର୍ତ୍ତମାନ ୟାର ବର୍ଗ ଯଦି ବାହାର କରି ୟାକୁ ଯଦି ସିମ୍ପଲେଷ୍ଟ କରିଦେବା, କ'ଣ ହେବ? 4 3 12, 4 ଦୁଣେ 8, କେତେ ହେଇଗଲା? 3/2 ର ବର୍ଗ। 3/2 ର ବର୍ଗ କେତେ ହେଲା? 9/4। ତାହେଲେ ଆମର PQR ତ୍ରିଭୁଜ, ଆମର PQR ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ ଦେଖ, PQR ତ୍ରିଭୁଜ ଏଠି କ'ଣ ହେବ? କ'ଣ ହେଇଛି? ହରଣ ହେଇଛି, ସେପଟେ ଗଲେ ଉପରେ ରହିବ। ତାପରେ କ'ଣ 30ଟା ଏପଟେ କ'ଣ ହେଇଛି? 2ଟା, 4ଟା କ'ଣ ହେଇଛି? ଏପଟେ ହରି ହେଇଛି, ତେଣୁକରି ସେପଟେ ଗଲେ ଗୁଣି ହେବ। ତେଣୁକରି କ'ଣ ହେବ? 30 ଗୁଣନ 4 ଡିଭାଇଡ଼ ବାଇ 9। ତାହେଲେ କେତେ ହେବ ଏଇଟା? 120 ବିଭକ୍ତ 9 ବର୍ଗ ସେଣ୍ଟିମିଟର। ତାହେଲେ ଆମର PQR ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା? 120/9। ତାକୁ ଆମେ ଯଦି ସିମ୍ପଲେଷ୍ଟ କରିବା କେତେ ହେବ? ଏଠି ମୁଁ ଲେଖିଦେଉଛି କେତେ ହେବ। ଏଟାକୁ ଯଦି 3ରେ କଟେଇଦେବା, 3ରେ କାଟିଦେଲେ କେତେ ହେବ? 3 ଚଉ 12, 3 3 9, ତାମାନେ 40 ବିଭକ୍ତ 3 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଏଇଟା ତାହେଲେ ଆମର କ୍ୱେଶ୍ଚନ୍ VIର PQR କ୍ଷେତ୍ରଫଳ ବାହାରିଲା କେତେ? 40 ବିଭକ୍ତ 3। ନେକ୍ସଟ ଯିବା। ତାପରେ VI କ୍ୱେଶ୍ଚନଟା ଦେଖ। VI question କ'ଣ କହୁଛି? ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ। ଆଉ କ'ଣ? ABC ତ୍ରିଭୁଜର ପରିସୀମା 60 ସେଣ୍ଟିମିଟର ଦେଇଦେଇଛି ଆଉ କ୍ଷେତ୍ରଫଳ ଦେଇଦେଇଛି 81 ବର୍ଗ ସେଣ୍ଟିମିଟର ଏବଂ PQR ର ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳଟା କେତେ କହିଛି? କାହାର ନା PQR ର କ୍ଷେତ୍ରଫଳଟା କେତେ କହିଛି। ତାହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ କ'ଣ ଅଛି? ପ୍ରଶ୍ନ ଅନୁସାରେ କ'ଣ କ'ଣ ଦେଇଛି ନା ABC ତ୍ରିଭୁଜ କ'ଣ? ABC ତ୍ରିଭୁଜ। ଆଉ କ'ଣ ଦେଇଛି? PQR ତ୍ରିଭୁଜ। କ'ଣ? PQR ତ୍ରିଭୁଜ। ତାହେଲେ ଏ ଦୁଇଟା ସମାନ, ABC ଆଉ PQR ସଦୃଶ ତ୍ରିଭୁଜ ଦେଇଦେଇଛି। ତାହେଲେ ABC ର ପରିସୀମା ଦେଇଦେଇଛି କେତେ? ABC ତ୍ରିଭୁଜର ପରିସୀମା କେତେ ଦେଇଦେଇଛି? 60 ସେଣ୍ଟିମିଟର। ଠିକ୍ ଅଛି। ଆଉ କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଦେଇଛି 81 ବର୍ଗ ସେଣ୍ଟିମିଟର। ଆହୁରି PQR ତ୍ରିଭୁଜର, PQR ତ୍ରିଭୁଜର କ'ଣ କ'ଣ ଦେଇଛି? PQR ତ୍ରିଭୁଜର ପରିସୀମା କେତେ ଦେଇଛି? ପରିସୀମା କେତେ ଦେଇଛି ନା 80 ସେଣ୍ଟିମିଟର। କେତେ? 80 ସେଣ୍ଟିମିଟର। ତାହେଲେ କ'ଣ ହେବ?
ତାପରେ ଆମେ ବାହାର କରିବା କ'ଣ? PQR ତ୍ରିଭୁଜର କ୍ଷେତ୍ରଫଳ ବାହାର କରେ। ତାହେଲେ ଏଠି ପ୍ରଥମେ ଆମେ ଦେଖ ଦେଇଛି କ'ଣ? ABC ଆଉ PQR ତ୍ରିଭୁଜ କ'ଣ ସଦୃଶ ହେବେ। ଯଦି PQR ABC ତ୍ରିଭୁଜ ସହିତ PQR ସଦୃଶ ହେଲା, ତାହେଲେ ଆମର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତାହେଲେ ହେବ କ'ଣ ଦେଖ, AB by PQ, AB by PQ equal to BC by QR equal to AC by PR ସମାନ ହେବ କି ନାହିଁ? ହେବ। କେମିତି? ଯେହେତୁ ଆମର କ'ଣ ABC ତ୍ରିଭୁଜ କ'ଣ ABC ତ୍ରିଭୁଜ ସଦୃଶ ଅଛି PQR ତ୍ରିଭୁଜ ସହିତ, ତେଣୁକରି କ'ଣ ହେଲା? ଏହାର ଅନୁରୂପ ବାହୁମାନଙ୍କର ଅନୁପାତଟା ସମାନ ହେବ। ତାହେଲେ ଦେଖ, ଏଠି ଏବିଟା କେତେ ଦେଇଦେଇଛି? ଏଇଟା କିଛି ଦିନ ପରିସୀମାଟା ଦେଇଦେଇଛି। ହଁ, ଆଚ୍ଛା, ଯଦି ପରିସୀମା ଦେଇଦେଇଛି, ଆମେ ୟାକୁ କ'ଣ ଏମିତି ଲେଖିପାରିବା ନା? କେମିତି ଦେଖ, AB plus BC plus AC by PQ plus QR plus PR, ଏଇଟା କାହା ସହିତ ସମାନ ନା AB by PQ equal to BC by QR equal to AC by PR। ଏହା ସହିତ ସମାନ ହେବ। କେମିତି ସମାନ ହେବ ଦେଖ, ଆମେ ଦେଖିଛନ୍ତି କ'ଣ? ଆମେ ଧରାଯାଉ ନେଲେ 1/2, କେତେ ନେବା? 1/2। କଲର୍ଟା ଚେଞ୍ଜ କରିଦେବା। ଆମେ ଏଟାକୁ ନେଇଯିବା କେତେ? 1/2, 1/2 equal to କେତେ ନେଇଛନ୍ତି? 1/2 equal to 2 by କେତେ ନେବା? 2/4, 2/4 equal to 3/6। ଇଏ ଦେଖ, ସବୁ କ'ଣ ହେବ? 1/2 1/2 ସମାନ ହେବ। ଆଚ୍ଛା, ତାହେଲେ ୟାକୁ ଯଦି ଆମେ ସବୁ ମିଶାଇବା, ସେତିକି 1/2 ମିଳୁଛି ନା? ଦେଖ, ୟାକୁ ସବୁ ଉପରକୁ ଲବ ଗୁଡ଼ାକୁ ସବୁ ମିଶାଇଦେବା। ଦେଖ, 1 plus 2 plus 3 by 2 plus 4 plus 6। ତାହେଲେ ଏଇଟା କେତେ ହେଲା? 2 3 2 5 2 6, ସରି, 3 2 5 1 6। ଏଇଟା କେତେ ହେଲା? 4 2 6, 6 6 12। ଯଦି 12 ହେଲା, 6 ଦୁଣେ 12 କେତେ ବାହାରିଲା? 1/2। ତେଣୁ କରିକି ଦେଖିଲ, ଆମେ ଏଠି ସେତିକି ବାହାର କରିଥିଲେ ନା? ଦେଖ, ଆମେ ଏଠି ସେତିକି ବାହାର କରିଥିଲେ ନା? ଏଠି ବାହାରିଥିଲା ଦେଖ, AB plus BC plus AC by PQ plus QR plus PR। ସବୁ ହରର ସବୁକୁ ମିଶାଇ ଦେଲେ, ଲବର ସବୁକୁ ମିଶାଇ ଦେଲେ, ସେଇଟା AB by PQ ସହିତ ସମାନ ହେଲା ନାହିଁ? BC by Q ସହିତ ଏଇଗୁଡ଼ା ତ ସବୁ 1/2 ଯେଉଁ ବାହାରିଥିଲା ସେଠି ଦେଖ। ତେଣୁକରି ଆମେ ୟାକୁ ଏମିତି ଲେଖିପାରି, ଏମିତି ଆକାର ଲେଖିପାରିବା। ଯଦି ଲେଖିପାରିବା, ତାହେଲେ କ'ଣ ହେବ ଦେଖ। ତାହେଲେ ଆମର ସେଠି ଦେଇଛି କ'ଣ? AB by AB plus BC, AB plus BC plus CA, AB plus BC plus CA divide by PQ plus QR plus PR equal to କ'ଣ ଦେଇଛି? AB by PQ equal to BC by QR, है ନା ନାହିଁ? ଆଉ କ'ଣ ଦେଇଦେଇଛି? CA by PR। ତାହେଲେ ଦେଖ, ଆମର AB plus BC plus ଗୋଟେ ତ୍ରିଭୁଜର ଏଇଟା ଦେଖ, ଏଇଟା ଧରାଯାଉ ଗୋଟେ ତ୍ରିଭୁଜଟେ। ଏଇ ତ୍ରିଭୁଜର ଦେଖ, ଏଇଟା ଗୋଟେ ତ୍ରିଭୁଜଟେ, ୟାର ଇଏ ଏ, ଇଏ ହେଲା ବି, ଇଏ ହେଲା ସି। ତାହେଲେ AB plus BC plus CA, ତାହେଲେ ଇଏ ବାହୁ ଇଏ ବାହୁ ଏ ବାହୁ, ତିନିଟା ବାହୁ ମିଶିଲେ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ, ଯେଉଁ ସରି, ପରିସୀମା ହେବ। ତାହେଲେ କ'ଣ ୟା ବଦଳରେ ଆମେ ଲେଖିପାରିବା ନା କ'ଣ ଲେଖିପାରିବା? AB plus BC plus CA। ତାହେଲେ ABC, ABC ତ୍ରିଭୁଜର କ୍ଷେତ୍ରଫଳ, ସରି, କ୍ଷେତ୍ରଫଳ କ'ଣ ଲେଖୁଛି ମୁଁ? ପରିସୀମା। କ'ଣ ପରିସୀମା? ହଁ ନା ନାଇଁ? ଏଇଟାକୁ ସେମିତି ଲେଖିପାରିବା PQR। କ'ଣ? PQR ତ୍ରିଭୁଜର ପରିସୀମା, ପରିସୀମା ଲେଖିପାରିବା। ତାହେଲେ ଆମର ABC ୟାର ପରିସୀମାଟା କାହା ସହିତ ସମାନ ହେଉଥିଲା? ଅନୁରୂପ ବାହୁ। ଅନୁରୂପ ବାହୁ ଆମର କେତେ ଥିଲା? BC ଅନୁରୂପ ବାହୁ। ଅନୁରୂପ ବାହୁ ଏଥିରୁ ଯେକୌଣସି ଗୋଟେକୁ ନେଇଯିବା। ଦେଖ, ଏଇଠୁ ଆମେ ଯେକୌଣସି AB by PQ ନେଇଯିବା। କେତେ? AB by PQ ୟାର ବର୍ଗ। ଆଚ୍ଛା, ତାରେ ଆମର କେତେ ହେବ ଦେଖ, ପରିସୀମାଟା ଦେଇଦେଇଛି କେତେ? ABC ତ୍ରିଭୁଜର ପରିସୀମାଟା କେତେ ବାହାର କରିଥିଲେ? ABC ତ୍ରିଭୁଜର ପରିସୀମାଟା କେତେ ବାହାର, କେତେ ଦେଇଥିଲା ଦେଖ। ABC ପରିସୀମାଟା ଦେଇଦେଇଥିଲା କେତେ? 60 ସେଣ୍ଟିମିଟର। କେତେ ଦେଇଥିଲା? 60 ସେଣ୍ଟିମିଟର। PQR ତ୍ରିଭୁଜର ପରିସୀମା ଦେଇଥିଲା 80 ସେଣ୍ଟିମିଟର। ତାହେଲେ ABCର କେତେ ଦେଇଥିଲା? 60 ସେଣ୍ଟିମିଟର। କେତେ ଦେଇଥିଲା? 60 ସେଣ୍ଟିମିଟର। PQR ପରିସୀମା କେତେ ଦେଇଥିଲା? 80 ସେଣ୍ଟିମିଟର। ଏଠି କେତେ ହେବ? ଇଏ ହେଉଛି AB by PQର ବର୍ଗ। ଆଚ୍ଛା, ଏଠି ଆମେ ପରିସୀମା ବାହାର କରୁଛନ୍ତି ନାଇଁ କି? ଯଦି ପରିସୀମା ବାହାର କରୁଛନ୍ତି, ଏଠି ସ୍କୋୟାର ହେବନି, ଏଠି ସ୍କୋୟାର ହେବନି, ସ୍କୋୟାର ହେବନି। ସେଇଟା ମୁଁ ପ୍ରମେୟ 1.3ଟାକୁ ଆପ୍ଲାଏ କରିଦେଲି। ତାହେଲେ ଏଠି କେତେ ହେବ ଦେଖ, ଆମର ଏ ବିଟା କେତେ ବାହାରିବ? ଏ ବିଟା ବାହାରିବ କେତେ? AB by PQଟା। ଇଏ 0 0 କଟିଗଲା, ଇଏ ହେଇଯିବ 2 3 6, ଇଏ 2 ଚଉକ 8। ତାହେଲେ ଆମର AB by PQଟା କେତେ ବାହାରିଲା? ଏ ବାଇ PQଟା ବାହାରିଲା 3/4। ଆଉ ତାହେଲେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତଟା ବାହାରିଗଲା। ବର୍ତ୍ତମାନ ଆଉ ଗୋଟେ ଦେଇଦେଇଛି, କ'ଣ ଦେଖ, କ'ଣ ଦେଇଥିଲା? ଦେଇଥିଲା ABC ତ୍ରିଭୁଜ। କ'ଣ? ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଯଦି ABC ଆଉ PQR ତ୍ରିଭୁଜ ଯଦି ସଦୃଶ ହେଲା, ଆମର ପ୍ରମେୟ 1.3 ଅନୁସାରେ କ'ଣ? ପ୍ରମେୟ 1.3 ଅନୁସାରେ କ'ଣ ହେବ? ABC ର କ୍ଷେତ୍ରଫଳ, ABC ର ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ PQR ତ୍ରିଭୁଜର କ୍ଷେତ୍ରଫଳ, PQR ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମର କେତେ ବାହାର କରିଥିଲେ? ଅନୁରୂପ 3/4। ଦେଖ, ଏଠି କେତେ ବାହାର କରିଥିଲେ? 3/4 ବାହାର କରିଥିଲେ, ୟାର ସ୍କୋୟାର। ହଁ କି ନାହିଁ? ତାହେଲେ ଆମର ଏଠି ମୁଁ ଲେଖିଦେଉଛି, ABC ତ୍ରିଭୁଜର କ୍ଷେତ୍ରଫଳଟା ଦେଇଦେଇଛି। ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳଟା କେତେ ଦେଇଛି? ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଥିଲା କେତେ? 81 ବର୍ଗ ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳଟା କେତେ ଦେଇଥିଲା? 81 ବର୍ଗ ସେଣ୍ଟିମିଟର। କେତେ? 81 ବର୍ଗ ସେଣ୍ଟିମିଟର। ତାହେଲେ ବାହାର କରିବା ପାଇଁ କ'ଣ କହିଛି? ତ୍ରିଭୁଜ PQR ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଠି କେତେ ହେବ? 3, 3 3 9, 4 ଚଉକ 16 ହେବ। ତାହେଲେ ଆମର PQR ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? PQR ତ୍ରିଭୁଜର କ୍ଷେତ୍ରଫଳଟା କେତେ ହେବ? ଏଇଟା ଗୁଣନ ହେଇଯିବ। ଦେଖ, 81 ଗୁଣନ 16, 16 ହେଇଯିବ।
ଇଏ ସେପଟେ ପଳେଇଲା ମାନେ ଇଏ କ'ଣ ତଳକୁ ପଳେଇ ଆସିବ ବାଇ 9। ତାହେଲେ କେତେ ହେଲା? 9 9 81, 6 9 54, 9 9 5 14, 144 ବର୍ଗ ସେଣ୍ଟିମିଟର। କେତେ ହେବ? 144 ବର୍ଗ ସେଣ୍ଟିମିଟର। କାହାର? PQR ର କ୍ଷେତ୍ରଫଳ। ଆମର ସମାଧାନ ହେଇଗଲା। ଆମକୁ ସେଇଟା ହିଁ ପଚାରିଥିଲା ନା, ପଚାରିଥିଲା PQR କ୍ଷେତ୍ରଫଳ। ତାହେଲେ PQR କ୍ଷେତ୍ରଫଳଟା ଆମର ବାହାରିଲା କେତେ? 144। କେତେ ବାହାରିଲା? 144। ଆଶା କରିବି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସଠିକ୍ ଭାବରେ ତଥ୍ୟ ଦେଇଥିବି ଆଉ ପ୍ରମାଣ କରିଥିବି। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।